କୋଭିଡ଼ ନେଗେଟିଭ୍ ରିପୋର୍ଟର ଯାହା ଗୋଟେ କଟକଣା ଥିଲା, ସେ କଟକଣା ଥିଲା କି କେମିତି ଆମେ ଆରମ୍ଭର ଯାହା ନାଇଁ ତ ବହୁତ ଭିଡ଼ ହେବାର ଯାହା ସମ୍ଭାବନା ରହୁଥିଲା, ଆପଣମାନେ ଜାଣିଛନ୍ତି ବହୁତ ଭିଡ଼ ହେଲେ କରୋନାର ବିମାରୀର ଆକ୍ରମଣଟା ବଢ଼େ, ସେ ପାଇଁ ତାକୁ କମେଇବା ପାଇଁ ଏଇ କଟକଣାଟା ରଖା ହେଇଥିଲା। ଆଉ ଯଦି ଆମେ ଦେଖିବା, ସେଇ ହିସାବରେ ଆମର ସଂଖ୍ୟାଟା ବି ପ୍ରାୟ 4000 5000 ଆଭରେଜ ଆସୁଛି। ତ ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛୁ। ସମସ୍ତଙ୍କର ଉଦ୍ଦେଶ୍ୟ ସେଇ ଅଛି। ସେଇ ଉଦ୍ଦେଶ୍ୟକୁ ଧରିକରି ଆଜି ଆମେ ସମସ୍ତେ ବସିଥିଲୁ। ତ ଆମେ କିଛି ଯାହା ସ୍ୱତନ୍ତ୍ର ନିୟମାବଳୀ ଦିଆହେଇଥିଲା, ତା ଭିତରେ କିଛି ସଂଶୋଧନ କରିବାକୁ ଯାଉଛୁ। ଆମେ ଯାହା ଆମେ ଗୋଟେ ଆଡ଼ଭାଇସ୍ ହିସାବରେ ଦେଇଥିଲୁ କି 65 ବର୍ଷରୁ ଅଧିକର ବୟସର ସେମାନେ ଆଭଏଡ଼ କରନ୍ତୁ, କ୍ୟୁଁକି ସେଟା ଜେନେରାଲ ଗୋଟେ ଇନଷ୍ଟ୍ରକ୍ସନ୍ ଆପଣମାନେ ଜାଣିଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ରହେ କୋଭିଡ଼ କଟକଣାକୁ ଧରିକରି କି ଏ କରୋନାର ଭୂତାଣୁ ରୋଗର ଯାହା ସଂକ୍ରମଣର ବିମାରୀ ଚାଲିଛି, ତାକୁ ଆମେ ଲଢ଼ିବା ପାଇଁ ଯିଏ ଲୋକମାନେ ଟିକେ ବୃଦ୍ଧ ଅଛନ୍ତି, ସେମାନେ ଟିକେ ଅଧିକା ମାତ୍ରାରେ ତାଙ୍କର ଉପରେ କଷ୍ଟ ହୁଏ, ସେ ପାଇଁ ଗୋଟେ କଟକଣା ଥିଲା। ଲେକିନ୍ ତାପରେ ବି ଲୋକ ଆସୁଛନ୍ତି, ତାଙ୍କର ମନୋଭାବ ଅଛି, ତାଙ୍କର ଆସ୍ଥା ଅଛି ମହାପ୍ରଭୁରେ, ସେ ବୁଢ଼ାବୁଢ଼ୀମାନେ ବି ଆସୁଛନ୍ତି। ତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ବ୍ୟବସ୍ଥା କରିବାକୁ ଯାଉଛୁ। ସେ ସେପାରେଟ୍ ବ୍ୟବସ୍ଥାରେ ଗୋଟେ ସେପାରେଟ୍ ଲାଇନ୍ କରିକିରି ସେମାନେ କେମିତି ସ୍ୱରୂପରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ପାଇଁ ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖିଛନ୍ତି ଏବେ ଟିକେ ଖରା ବଢ଼ିବାକୁ ଲାଗିଛି, ତ ସେ ପାଇଁ ପିଇବା ପାଣିର ବ୍ୟବସ୍ଥା ଅଲଗା ଅଲଗା ଯାହା ଅଧିକା ବ୍ୟବସ୍ଥା କରିବାର ଅଛି, ସେ ବ୍ୟବସ୍ଥାକୁ ବି ପୁରା ସମ୍ପୂର୍ଣ୍ଣ ରୂପରେ କରାଯିବ। ତୃତୀୟ, ଯେତେବେଳେ ଅଧିକରୁ ଅଧିକ ଭକ୍ତମାନେ ଆସିବେ, ସେହି ସମୟ ପାଇଁ ଆମେ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ବି ଥିଲେ, ସେମାନଙ୍କୁ ବି ଆମେ କହିଛେ କି ସେମାନେ ପୁରା ତିଆରି ହେଇକରି ରହିବେ। ଯେତେ ଅଧିକା ବ୍ୟାରିକେଡ଼ିଂର ଦରକାର ପଡ଼ିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ରିକ୍ୱାରମେଣ୍ଟ ଆସିବ, ଜିଲ୍ଲା ପୁଲିସ ତରଫରୁ ରିକ୍ୱାରମେଣ୍ଟ ଆସିବ, ସେ ପୂର୍ତ୍ତ ବିଭାଗର ସମସ୍ତେ ଅଫିସର ବନ୍ଦ ତାକୁ କରିକିରି ସାଙ୍ଗେ ସାଙ୍ଗେ ଦେବେ। ଆମେ ଯାହା ଦେଖିଲୁ କି ସମସ୍ତେ ଯାହା ଭିତରେ ଇନଭଲ୍ଭ ରହୁଛନ୍ତି, ମନ୍ଦିରର ପ୍ରାଙ୍ଗଣର କଥା ଅଛି, ତ ସମସ୍ତଙ୍କର ମତାମତ ହେଲା କି ଯେମିତି 1 ଓ 2 ତାରିଖକୁ ଗୋଟେ ଦର୍ଶନକୁ ବନ୍ଦ ରଖା ହେଇଥିଲା, କି ଯେମିତି ଡିସଇନଫେକ୍ସନ୍ ଭଲରେ ହେଇପାରିବ, ଏଇଟା ସବୁ ଜିନିଷ ଭଲରେ ହେଇପାରିବ, ସେଇ ହିସାବରେ ସପ୍ତାହରେ ଥରେ ଏଟାକୁ ବନ୍ଦ ରଖିବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ଏବେ ଆମର ଯାହା ଏକ୍ସପିରିଏନ୍ସ ହେଲା ଏଇ ପର୍ଯ୍ୟନ୍ତ, ସେ ଏକ୍ସପିରିଏନ୍ସକୁ ଧରିକରି ସମସ୍ତଙ୍କର ମତ ହେଲା କି ଆମେ ପ୍ରାୟ 30,000 ପର୍ଯ୍ୟନ୍ତ, ଯାହା ଆଗରୁ ଆମେ 5,000 ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ, ତାପରେ 10,000 କହିଲୁ, ତାପରେ 15,000 ପର୍ଯ୍ୟନ୍ତ ଗଲୁ, ତ ଏବେ ଆମେ ପ୍ରଶାସନ ତରଫରୁ ପ୍ରାୟ 30,000 ଲୋକଙ୍କ ଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଇସାରିଛୁ। ତା ପାଇଁ ଯାହା ଯାହା ଦରକାର ହେବ, ସେଟା ପ୍ରାୟ 5-6 ଦିନର ଆମର କଥା ଅଛି, ଆମେ ତା ଭିତରେ ସେସବୁ ଆରେଞ୍ଜମେଣ୍ଟ କରିଦେଇପାରିବୁ। ଯାହା କୋଭିଡ଼ର କଟକଣା ଅଛି, ସେସବୁ ଜାରି ରହିବ। 21 ତାରିଖରୁ ଏ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ। ମନ ଭିତରେ ରହିଛି କି ଯଦି 30,000ରୁ ଅଧିକା ଭକ୍ତମାନେ ପହଞ୍ଚୁଛନ୍ତି, ତ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା। ସେ ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଆମର ଜିଲ୍ଲା କଲେକ୍ଟର ଜାନି ନୂଆ ଜଏନ୍ କରିଛନ୍ତି, ସେ ଜିଲ୍ଲା SP ଦୁଇ ଜଣ ମିଶିକରି ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ବି ତିଆରି କରିବେ କି ଯାହା 30,000ରୁ ଯଦି ଅଧିକା ଆସିଲା, କେମିତି ହ୍ୟାଣ୍ଡେଲ୍ କରାଯିବ। ସେ 3-4 ଦିନ ଭିତରେ ରିପୋର୍ଟ ତିଆରି କରିକି ସେ ଲାଇଟ୍ରେ ପଦକ୍ଷେପ ବି ନେବେ।